ଶିକ୍ଷା କ୍ଷେତ୍ରକୁ ନେଇ କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି କି ଦେଶର ପ୍ରାୟ 60% ପିଲା ପାଦରେ ଚାଲି ଚାଲି ସ୍କୁଲ ଯାଆନ୍ତି। ଏନ୍ଏସ୍ଓ ତଥା ଜାତୀୟ ପରିସଂଖ୍ୟାନ ସଂଗଠନ ପକ୍ଷରୁ ସର୍ଭେ କରାଯାଇଥିବା ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 59.7% ଛାତ୍ର ପାଦରେ ଚାଲି ଚାଲି ସ୍କୁଲ ଯାଆନ୍ତି। ସେହିପରି 62% ଛାତ୍ରୀ ପାଦରେ ଚାଲି ଚାଲି ସ୍କୁଲ ଯାଉଥିବା ଜଣାପଡ଼ିଛି। ତେବେ ଏହି କ୍ରମରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ସେହିପରି ସର୍ବସାଧାରଣ ପରିବହନ ବ୍ୟବସ୍ଥାର ସହାୟତା ନେଇ 12.4% ପିଲା ସ୍କୁଲ ଯାଉଥିବା ଜଣାପଡ଼ିଛି। ସେହିପରି ପିଲାମାନଙ୍କ ସ୍କୁଲ ଠାରୁ ଘର କେତେ କିଲୋମିଟର ରହିଛି, ତାହା ବି ଏହି ସର୍ବେକ୍ଷଣରୁ ଜଣାପଡ଼ିଛି। ଗ୍ରାମାଞ୍ଚଳରେ ପ୍ରାୟ 92.7% ପିଲାଙ୍କ ସ୍କୁଲ ଘରଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ସେହିପରି ସହରାଞ୍ଚଳରେ 87.2% ପିଲାଙ୍କ ସ୍କୁଲ ଘରଠାରୁ 1 କିଲୋମିଟର ଦୂରରେ ଥିବା ଏ ରିପୋର୍ଟରୁ ଜଣାପଡ଼ିଛି।